ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କରେ ପୁଣି ଆସିଲା ନିଯୁକ୍ତି ସୁଯୋଗ। ଆପଣମାନେ ଯଦି ଦେଖନ୍ତୁ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖନ୍ତୁ, 26/2/2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଫେବୃଆରୀ 26, ମାନେ ଏଇ 26 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଯୋଗ୍ୟତା ଯଦି ଦେଖିବା, ତାହେଲେ କେବଳ +3 ରହିଛି। ଆପଣ ଯଦି କେବଳ +3 ଟିଏ କ୍ୱାଲିଫାଇ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ସେଠାରେ ଟୋଟାଲ ନମ୍ବର ଭେକେନ୍ସି ଦେଖିବା, ତାହେଲେ 501 ଟୋଟାଲ ନମ୍ବର ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହୁଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ନୂଆ କରି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରିଥିବେ, Industrial Development Bank of India Limited, ଯେଉଁଟାକି IDBI ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ଟାଇମ୍ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ଯେଉଁଟାକି JAM ପାଇଁ ଭେକେନ୍ସି ରହିଛି। ଟୋଟାଲ ଭେକେନ୍ସି ଦେଖିବା, ତାହେଲେ 501 ଭେକେନ୍ସି ରହୁଛି, ଯାହାକି ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଫର୍ UR candidate ମାନଙ୍କ ପାଇଁ 203 ଗୋଟି ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, SC candidate ମାନଙ୍କ ପାଇଁ 75ଟି, ସେହିପରି ST candidate ପାଇଁ 37ଟି ଏବଂ ଫର୍ EWS ପାଇଁ 50ଟି ଏବଂ ଦେଖନ୍ତୁ, OBC ପାଇଁ 135ଟି ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 12 ଫେବୃଆରୀ ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ଟି ଦେଖିପାରୁଥିବେ, 26 ଫେବୃଆରୀ 2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ 26 ଫେବୃଆରୀ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ ମାର୍ଚ୍ଚ 17ରେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ମଧ୍ୟ ରହିବ। ସେହିପରି ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତି ଦେଖନ୍ତୁ, SC, ST, PWD candidate ମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଦେଖନ୍ତୁ, କେବଳ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କର ଏହା ଇଣ୍ଟିମେସନ୍ ଚାର୍ଜ ରହୁଛି। ତାପରେ ଦେଖନ୍ତୁ, ଏମାନଙ୍କୁ ଛାଡ଼ିଦେଲେ ଯେତେ ମଧ୍ୟ ଅନ୍ୟ କାଟାଗୋରୀ ରହିଲେ, ସେମାନଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ମିଶିକି ଆପଣମାନଙ୍କୁ ଦେଖନ୍ତୁ ₹1000 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିବ ଅନଲାଇନ୍ ଥ୍ରୋ। ଆପଣମାନେ credit, debit card, UPI, net banking ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have passed graduate in any discipline। ଦେଖନ୍ତୁ, ଆପଣମାନେ କେବଳ ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର କାଲକୁଲେସନ୍ ଡେଟ୍ ରହୁଛି 31 ଜାନୁଆରୀ 2024 ସୁଦ୍ଧା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 20 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। କହିବାକୁ ଗଲେ ଦେଖନ୍ତୁ, ଆପଣ ଯଦି 20ରୁ 25 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଏଜ୍ ରିଲାକ୍ସନ୍ ରହୁଛି, ଯେମିତି SC, ST candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସନ୍, ତାପରେ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସନ୍ ଏବଂ ଦେଖନ୍ତୁ, ଫର୍ PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର କିପରି ରହୁଛି। ଆପଣମାନଙ୍କର ଦେଖନ୍ତୁ, ପ୍ରଥମେ ଅନଲାଇନ୍ ଏକ୍ଜାମିନେସନ୍ ରହିବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ର ସିଲାବସ୍ ସବୁ କ'ଣ ରହିଛି, ତା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ନୋଟିଫିକେସନ୍ ପିରିୟଡ଼କୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଆପଣମାନଙ୍କ ଯଦି ଏଇ ଜବ୍ରେ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।